ସରେନି ଆଉ ଆଜି ମ୍ୟାମ୍ ସବମିଟ୍ କରିବା ପାଇଁ କହିଛନ୍ତି।
ମୋ କଲେଜ ଲାଇଫ ଖତମ ହେବା ପାଇଁ ଆଉ ବାସ୍ କିଛି ଦିନ। ତ ଚାଲନ୍ତୁ, ସେ କଲେଜ ଯିବା ପାଇଁ ହିଁ ରେଡି ହେବା। ଲାଷ୍ଟ କିଛି ଦିନ ବାକି ଅଛି। ତା ପୂର୍ବରୁ ମତେ ଥଣ୍ଡା ବି ହେଇଯାଇଛି, ମାନେ ସେମିଷ୍ଟର ଏକ୍ଜାମ ଆସିବାର ଅଛି, ମତେ ଥଣ୍ଡା ହେଇଯାଇଛି। ଆଉ ଏଇଠି ମୁଁ ରେଡି ହେଇଗଲିଣି କଲେଜ ଯିବା ପାଇଁ। ଆଉ ଆମେ ଆଜି କଣ ପାଇଁ କଲେଜ ଯାଇଥିଲୁ? କଣ ପାଇଁ ନା ଆଜି ଆମକୁ ରେକର୍ଡ ଚେକ୍ କରିବାର ଥିଲା।
ରେକର୍ଡ ଲେଖୁଛି ଯେ ମୋର ସରେନି, ଆଉ ଆଜି ମ୍ୟାମ୍ ସବମିଟ୍ କରିବା ପାଇଁ କହିଛନ୍ତି ଏବେ।
ଓହୋ, ଲେଖ। ହେଲା, ତମେ ତ ସାଇଡ଼୍ ଲେଖୁଥିଲ, ଇଆଡ଼େ କୁଆଡ଼େ ଆଇଲ?
ପିଲା ଭଳିଆ ଆସିଲି ଯାହା ରୁମ୍ ସେ।
ଓ, ବୁଝିପାରିଲି, ତମେ ଆଉ ଜଣଙ୍କ ଜାଗାକୁ ନିଜ ଜାଗା ଅକ୍ତିଆର କରିବା ପାଇଁ ଚାହୁଁଥିଲ।
ତାପରେ ଫାଇନାଲି ପଳେଇଥିଲୁ ଆମେ ଆମ ଲ୍ୟାବକୁ। ଆଉ ଲ୍ୟାବକୁ ଯାଇକି ଆମେ ବସିକି ବହୁତ ସାରା ଲେଖିଲୁ। 2ଟା ରେକର୍ଡ ତ କମ୍ପ୍ଲିଟ୍ ହେଇଥିଲା, 2ଟା ପେପର କମ୍ପ୍ଲିଟ୍ କଲୁ। ଗୋଟେ କର୍ 14 ଆଉ DSC ପେପରଟା ଥିଲା, DSC paper complete କଲୁ। ଆଉ ଏ ମଝି ମଝିରେ ସେ ଆସିକି ଆମକୁ ଦେଖୁଛି, କ'ଣ ଲେଖିଲ, କ'ଣ ଲେଖିଲ। ଆଉ ଏଇଠି ମ୍ୟାମ୍ ଆମକୁ ଇନଷ୍ଟ୍ରକ୍ସନ୍ ଦଉଛନ୍ତି, ଏମିତି ଲେଖିବ, ସେମିତି ଲେଖିବ। ଆଉ ତା ସାଙ୍ଗରେ ମ୍ୟାମ୍ଙ୍କ କଥା ଶୁଣିକି ଆମମାନଙ୍କୁ ବହୁତ ହସ ବି ଲାଗୁଛି। ମାନେ ଲିଟରାଲି ତମମାନଙ୍କୁ ଲାଗିବ କି ମ୍ୟାମ୍ ଜୋକ୍ କ୍ରାକ୍ କରୁଛନ୍ତି, ବଟ୍ ନା, ଜୋକ୍ ନାହିଁ, ଇନସଲ୍ଟ କରୁଥିଲେ ଆମର। ତାପରେ ମୁଁ ସ୍କେଲ୍ ନେଇନଥିଲି, ତା ଯୁଗାଡ଼ ତରିକାରେ ଲଗେଇକି ଖାତା ପକେଇକି ଗାର ଟାଣିଥିଲି। ଖାତା ନାଇଁ, ସରି, ରେକର୍ଡ ପକେଇକି ଗାର ଟାଣିଥିଲି। ଏପଟେ ଆମ ପିଲାମାନେ ସବୁ ରେକର୍ଡ ଲେଖିବାରେ ବ୍ୟସ୍ତ ଅଛନ୍ତି। ଗାର୍ଲସ, ବଏଜ ସବୁ ରେକର୍ଡ ଆଉ ପେପର ଲେଖିବାରେ ବ୍ୟସ୍ତ ଅଛନ୍ତି। ପେପର କମ୍ପ୍ଲିଟ୍ ହେଲା ପରେ ଆମେ ପଳେଇଥିଲୁ ଘରକୁ, ଏତେ ଖରାରେ, ସେଇଟା ବି ଷ୍ଟଲ୍ ଘୋଡ଼େଇକି। ଓକେ, ନେକ୍ସଟ ପାର୍ଟ ପାଇଁ ସବସ୍କ୍ରାଇବ କରି। ବାଏ।